ତ ସାଙ୍ଗମାନେ, ଆଉ ଡେରି ନକରି ଫଟାଫଟ ଦେଖନ୍ତୁ ରେସିପିଟି କେତେ ସୁନ୍ଦର ଦେଖାଯାଉଛି ନା? ଆଖିକି ଯେତିକି ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ, ପାଟିକି ଦ୍ୱିଗୁଣ ଟେଷ୍ଟ ଲାଗୁଛି। ଆପଣମାନେ ଥରେ ଟ୍ରାଏ କଲେ ନା ନିଶ୍ଚୟ ଜାଣିଯିବେ ଏଇ ରେସିପିଟି ଯେହେତୁ କେତେ କ୍ୱାଲିଟି ମାତ୍ରାରେ ଯେହେତୁ ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ଯେହେତୁ ଆମେ ଦୁଇ ଜଣ ଖାଇସାରିବୁ, ତାପରେ ଆପଣଙ୍କୁ ଡିଟେଲ ଯେହେତୁ ରେସିପି ସେୟାର କରିବି। ହଁ ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଯିବା ପୂର୍ବରୁ ପାଖେ ଥିବା ରେଡ଼୍ ବଟନ୍ ଦବାଇ ନେବେ। ଯେଉଁମାନେ ଯୋଡ଼ି ଅଛନ୍ତି ବହୁତ ମୋତେ ସେୟାର କରିବେ। ଦେଖନ୍ତୁ, ଭାଇନା ଖାଇକି ଯେହେତୁ କହୁଛନ୍ତି, ସବୁଦିନ ଏମିତି ଯେତିକି ଖାଇବା ମିଳିଯିବ ନା, ଜୀବନରେ ଆଉ କିଛି ଯେହେତୁ ମିଳିବାକୁ ଦରକାର ନାହିଁ। ତ ଚାଲନ୍ତୁ, ହସ ମଜାକ ତ ରହିଲା ବହୁତ। ତ ଦେଖନ୍ତୁ, ମୁଁ କଦଳୀ ଆଳୁ କେଉଁ ସାଇଜ୍ର କାଟିଛି। ତ କଦଳୀ ଆଳୁ ଏଇ ସାଇଜ୍ର କାଟିକିରି ତାକୁ ଦେଖନ୍ତୁ ହଳଦୀ ପାଣିରେ ଯେହେତୁ ଭିଜେଇ ଦେଇଛି। ତ ଚାଲନ୍ତୁ, ଡେରି ନ କରିକିରି ସାମଗ୍ରୀ ଯେହେତୁ ପ୍ରସ୍ତୁତ କରିବା। ପ୍ରଥମରେ ଦେଖନ୍ତୁ, ଟମାଟୋ, ପିଆଜ, ଅଦା ନେଇଛି। ହଁ ସାଙ୍ଗମାନେ, ଖଟା ଆପଣଙ୍କ ହିସାବରେ ଯେହେତୁ ରଖିପାରିବେ, କାହିଁକିନା ଏବେ ଯେହେତୁ ଟମାଟୋ ଟିକେ ଅଧିକ ଖଟା ଥାଏ। ଆପଣ ଚାହିଁଲେ ଦୁଇଟି କି ଗୋଟେ ଆପଣଙ୍କ ମଝିରେ ଆପଣ ନେଇପାରିବେ। ପନିପରିବା ବି ଆପଣ ଦେଖିକି ଯେହେତୁ ନେଇପାରିବେ, ଆପଣଙ୍କ ଘରକୁ ଦେଖିକିରି। ତ ଦେଖିପାରୁଛନ୍ତି ନା, ବହୁତ କମ୍ ତେଲରେ ଯେହେତୁ ଏଇ ରୋଷେଇଟି ହେଇଯାଉଛି। ହଁ, ଦେଖିବାକୁ ଯେହେତୁ ଆପଣଙ୍କୁ ଦେଖାଯାଉଥିବ ତେଲ ମସଲା ଭରପୁରରେ ହେଇଛି, କିନ୍ତୁ ନାଇଁ ସାଙ୍ଗମାନେ, ଏଇଟା ନା ତେଲ ମସଲା ଭରପୁର ହେଇନି, ବାସ୍ ଯେତିକି ଦରକାର ସେତିକି ଯେହେତୁ ତେଲ ଲାଗିଛି। ଚାଲନ୍ତୁ, ମୁଁ ସବୁତକ ଦେଖନ୍ତୁ ପିଆଜ, ରସୁଣ, ଅଦା ସବୁତକୁ ପକାଇ ନେଲି। ତାକୁ ଟିକେ ସାଙ୍କୁଡ଼ି ହେବାକୁ ଛାଡ଼ିନେବା। ସେଇ ସାଙ୍କୁଡ଼ି ହେଲା ଭିତରେ ଏକାନି ଯେହେତୁ ଆଉ କିଛି ସାମାନ ପ୍ରସ୍ତୁତ କରିନେବା। ତ ପ୍ରଥମରେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ମଚ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ବେସନ, ଏସବୁ ତାକୁ ଗୋଳେଇ ଦେବା। ଗୋଳେଇକି ଯେହେତୁ ଆମେ ଏଇ ମସଲା ଗୁଣ୍ଡ ତ ମୋର ସବୁ କିଛି ଯେହେତୁ ପଡ଼ିଛି। ଆପଣମାନେ ଯଦି ମସଲା ଗୁଣ୍ଡ ଘରେ କେମିତି ବନେଇବାକୁ ଚାହୁଁଛନ୍ତି, ଯେଉଁମାନେ ନୂଆ ଅଛନ୍ତି ସେମାନେ ଯାଇକରି ଆପଣ ଦେଖିପାରିବେ। ତ ଚାଲନ୍ତୁ, ସବୁତକ ପକାଇଦେଲି ଯେମିତି କହିଥିଲି। ତାପରେ ବେଶୀ ବେସନ ଯେହେତୁ ଦରକାର ନାହିଁ, ବାସ୍ ଯେହେତୁ ମସଲାଟାକୁ ଯେମିତି ଖାପ ଖାଇବ ସେଇ। ତାପରେ ବେସନ ମୁଁ 2-3 ଚାମଚ ନେଇଛି, ଅଧିକ ଯେହେତୁ ନେଇନି। ଗୋଟେ ଭୋଜିରେ ଯେହେତୁ ମୁଁ ଖାଇଥିଲି, ସେଥିପାଇଁ ଯେହେତୁ। ହଁ ସାଙ୍ଗମାନେ, କଦଳୀକି ଯେହେତୁ କଦଳୀ ଛଣ ନା, ଆମେ ସମସ୍ତେ ଭାବିଥିଲୁ ଯେହେତୁ ମାଛ ହେଇଥିବ, କିନ୍ତୁ ସେଇଟା ଖାଇଲେ ନା କଦଳୀ ଯେହେତୁ ଲାଗିଥିଲା। ତାଙ୍କେ କ'ଣ କରିଥିଲେ ନା, ଭରପୁର ମୋତେ ଯେହେତୁ ବେସନ ଦେଇ ଦେଇଥିଲେ, ତ ମସଲା ତା ଉପରେ ଯେହେତୁ ଦେଇଥିଲେ। ଚାଲନ୍ତୁ, ମୁଁ ମୋ ଷ୍ଟାଇଲରେ କରିଛି। ହଁ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଦେଖିବେ ତ ଘରେ ନିଶ୍ଚୟ ଏମିତି ଥରେ ଟ୍ରାଏ କରିବେ। ତ ସମସ୍ତେ ଭୋଜିରେ ସମସ୍ତେ, ମୁଁ ବି ଭାବିଥିଲି ଯେହେତୁ ମାଛ ହେଇଥିଲା, ତ ସେଥିପାଇଁ ତ ମୁଁ ଥଲମଣି ଲେଖିଥିଲି, ବିନାମାଛରେବି ଆପଣ ଯେହେତୁ ଖାଇଲେ ମାଛ ପରି ଲାଗେ ବୋଲି ଏଇ ରେସିପିଟି ଧ୍ୟାନ ଯେହେତୁ ଦେବ ବୋଲି କହି ରଖିଲି। ତ ଦେଖନ୍ତୁ, ଯେମିତି ମୁଁ କହିଥିଲି ବାଇଣ୍ଡିଂ କରିବା ପାଇଁ ଖାଲି ମସଲା, ସରି, ବେସନ ପକାଇଥିଲି, ବାସ୍ ଏକାନି ଦେଖନ୍ତୁ ସାଙ୍କୁଡ଼ି ଗଲାନି, ସେତିକି ଭିତରେ ସାଙ୍କୁଡ଼ି ଗଲା। ତାପରେ ଚାଲନ୍ତୁ, ମିକ୍ସଚରରେ ସବୁ ତାକୁ କାଢ଼ି ନେବା। ଦେଖିପାରୁଛେ ନା, ଟମାଟୋ, ପିଆଜ, ରସୁଣ ସବୁତକ ସାଙ୍କୁ ଦେଇଛି। ତାକୁ ଥଣ୍ଡା ହେବାକୁ ଛାଡ଼ିନେବା। ସେକାନି ଏକାନି ଥଣ୍ଡା ହେବାକୁ ଛାଡ଼ିନେବା। ସେକାନି ତାୱା ଗରମ ହେବାକୁ ଛାଡ଼ିଦେଲି। ଦେଖିପାରୁଛେ ନା, ତାୱା ବସେଇ ନେଲିନି। ଚାଲନ୍ତୁ, ଯେଉଁ ମସଲା ପ୍ରସ୍ତୁତ କରିଛି ସେଇ ମସଲାରେ ସବୁ ତାକୁ କଦଳୀ ପ୍ରଥମରେ ଭାଜି ନେବି। କଦଳୀ ଭାଜି ସାରିଲା ପରେ ତାପରେ ମୁଁ କଦଳୀ ଯେଉଁ ଟାଇପ୍ର କାଟିଛି ନା, ଆଳୁ ବି ସେଇ ଟାଇପ୍ର କାଟି ନେଇଛି। ତ ତାକୁ ବି ତାୱାରେ ମୁଁ ଭାଜିଦେବି। ଯେମିତି ଆମେ ନର୍ମାଲ୍ ତାୱା ଭଜା କରୁଛନ୍ତି ସେଇ ଟାଇପ୍ର କରିବା, କିନ୍ତୁ ତାକୁ ଖଡ଼ଖଡ଼ିଆ ବେଶୀ କରିବାନି। ବାସ୍ ଟିକେ ଯେହେତୁ କଦଳୀରେ ମସଲା ଯେମିତି ପଶିବ ସେଇ ଟାଇପ୍ର ଯେହେତୁ କରିବା। ଆମେ ତାୱା ଭଜା କ'ଣ କଲେ କେମିତି କରୁଛନ୍ତି, ଯେହେତୁ ଟିକେ ଅଧିକ ଖଡ଼ଖଡ଼ିଆ କରିଦେଉଛନ୍ତି, କିନ୍ତୁ ତାକୁ ଖଡ଼ଖଡ଼ିଆ ନ କରିକିରି ଟିକେ ଯେହେତୁ ମସଲା ଭାଜି ହେଲା ପରେ କରିବା, କାହିଁକିନା ଆମେ ଯେହେତୁ ଏଇ କଦଳୀ ଆଳୁ ପୁଣି ଥରେ ତରକାରୀରେ ପକାଇବା, ସେଥିପାଇଁ ଯେହେତୁ ନର୍ମାଲରେ ଯେମିତି ଆମେ ଭାଜୁଛନ୍ତି ସେଇ ଟାଇପ୍ର ଟିକେ କମ୍ କରିବା। ଚାଲନ୍ତୁ, ଆଉ ଡେରି ନ କରି ମୁଁ ଆପଣଙ୍କୁ କରିବି, ତା ସହିତ ଦେଖେଇ ନେବି। ଦେଖିପାରୁଛେ ନା, ଆବଶ୍ୟକତା ଅନୁସାରେ ହିଁ ତେଲ ନେଇଛି ମୁଁ, ବେଶୀ ଭରପୁର ତେଲ ନେଇନାହିଁ। ତ ଆପଣମାନେ ବି ସେମିତି ତେଲ ହିଁ ନେବେ, କାହିଁକିନା ଖରା ଦିନେ ତେଲ ମସଲା କମ୍ ଖାଇଲେ ସେ ଦେହ ପ୍ରତି ଭଲ ହେବ ବୋଲି କହି ରଖିଲି। ତ ଚାଲନ୍ତୁ, ଏସବୁ ତ ଗୋଟି ଗୋଟି କରି ଭାଜି ନେବି। ଭାଜି ସାରିଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇବି କେଉଁ ଟାଇପ୍ର ମୁଁ ଯେହେତୁ ଭାଜିଛି। ତ ଦେଖିପାରୁଛେ ନା? ହଁ ସାଙ୍ଗମାନେ, ଆପଣମାନେ ମୋର ରେସିପି ଟ୍ରାଏ କରୁଛନ୍ତି ନାହିଁ, ତାହା ବି ମୋତେ କମେଣ୍ଟ କହିବେ। ହଁ, ମୋ ରେସିପି ଦେଖି ଆଜିର ଯଦି ରେସିପି ଯଦି ଭଲ ଲାଗୁଛି, ନିହାତି ଯିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ଠୁକି ଦେଇ ପଳେଇବେ। ହଁ, ଯଦି ଆପଣ ଯଦି କରିକିରି ଖାଇବେ, ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମୋତେ ନିଶ୍ଚୟ ଜଣାଇବେ। ଏଇ ରେସିପିରେ କେତେ ଦୂର ଆପଣଙ୍କୁ ମଜା ଲାଗିଲା ବୋଲି ମୋତେ ଟିକେ ଜଣେଇଦେବେ। ତ ଦେଖିପାରୁଛେ ନା, ମୁଁ ଏକାନି ବସେଇଲା ମାତ୍ରେ ଫୁଲ ତାୱା ଗରମ ହେଲେ ଯେହେତୁ ପକାଇବେ, ନହେଲେ ତ ବାହାରିବନି। ଆପଣ ତ ଜାଣିଥିବେ।
ଚାଲନ୍ତୁ, କୁନି ପରି ତା ସେ ତଳେ ଖେଳୁଛି, ସେଥିପାଇଁ ଦେଖିପାରୁଛେ ନା। ତ ଏକାନି ଦେଖନ୍ତୁ, ମୁଁ ତାୱାରେ ସବୁତକ ଗୋଟେ ଗୋଟେ ଯେମିତି ପକାଇଦେଲି, ସେମିତି ଗୋଟେ ଗୋଟେ କରି ସବୁ କାଢ଼ି ନେବି। କାଢ଼ିକି ଦେଖିପାରୁଛେ ନା କେଉଁ ଟାଇପ୍ର ମୁଁ ଯେହେତୁ ଭାଜୁଛି। ଯେମିତି କହିଥିଲି, ବେଶୀ ଖଡ଼ଖଡ଼ିଆ ଭାଜିବା କିଛି ଦରକାର ନାହିଁ, ଖାଲି ତଳ ଉପରେ ହେଲେ ବି ଚଳିବ, ଦୁଇ ସାଇଡ଼୍ ଟିକେ କଞ୍ଚା ସ୍ମେଲ୍ ରହିଲେ ବି ଚଳିବ। କାହିଁକିନା ଆମେ ତରକାରୀରେ ଯେମିତି ମାଛ ସବୁତକ ମସଲା ମସଲି କଷେଇ ସାରିଲେ ମାଛ ଯେମିତି ଆମେ ଲାଷ୍ଟକୁ ପକାଏ ନା, ସେମିତି ଏଇ କଦଳୀଟା ଲାଷ୍ଟକୁ ପକାଇବା। ଚାଲନ୍ତୁ, ଆଉ ଡେରି ନ କରି ଦେଖନ୍ତୁ, ମୁଁ ଏଇ ଟାଇପ୍ର ଯେହେତୁ ଦେଖିନେଲି, ଆପଣଙ୍କୁ ଜୁମ୍ କରି ଦେଖି ନେଉଛି କେତେ ସୁନ୍ଦର ଯେହେତୁ କଦଳୀ ଭଜାଟା ଦେଖାଯାଉଛି। ହଁ ସାଙ୍ଗମାନେ, ମୁଁ ଭୋଜି କଥା ଯେହେତୁ କହୁଥିଲି, ଭୋଜିରେ ନା ଏମିତି କରିଥିଲେ ତ ଭରପୁର ମାତ୍ରାରେ ଯେହେତୁ ବେସନ ଦେଇ ଦେଇଥିଲେ, ସେ କଦଳୀ ଦେଲା ଉପରେ ମସଲା ଯେହେତୁ ପକାଇଥିଲେ। କିନ୍ତୁ ମୋ ଷ୍ଟାଇଲରେ କରନ୍ତୁ, ଦେଖିବେ ଆପଣମାନଙ୍କୁ ଭୋଜିର ସାଇଡ଼୍ କରିକିରି ଏଇ ଟାଇପ୍ର ଯେହେତୁ କରିବେ ବୋଲି କହି ରଖିଲି। ଦେଖନ୍ତୁ, ଯାହା ମୁଁ ମିକ୍ସରରେ ରଖିଥିଲି ମିକ୍ସରରେ, ତାକୁ ତ ଗ୍ରାଇଣ୍ଡର କରିନେଲି। ତାପରେ ଦେଖନ୍ତୁ, ଏକାଠି ସବୁତକ ଭାଜି ନେଲି। ଏଇ ପାଣିଟା ଦେଖିପାରୁଛେ ନା, ଯେଉଁ ଯେଉଁ ମସଲା ଆମେ କଦଳୀ ଭଜାରେ ୟୁଜ୍ କରିଥିଲେ, ସେଇ ସେଇ ମସଲା ମୁଁ ପାଣିରେ ବ୍ୟବହାର କରିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଏକାନି ଦେଖନ୍ତୁ, କରେଇ ବସେଇ ନେଲିନି। କରେଇ ବସେଇ ଗରମ ହେଇଗଲାନି। ତାପରେ ଆବଶ୍ୟକତା ଅନୁସାରେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ କିଛି ଜିରା ସୋରିଷ କିଛି ଦେବାନି, ବାସ୍ ଯେଉଁ ମସଲାଟାକୁ ଆମେ ବାଟିଥିଲେ ନା, ସେଇ ମସଲାଟା ଡାଇରେକ୍ଟଲି ପକାଇ ନେବା। ପକାଇ ସାରିଲା ପରେ, ହଁ ସାଙ୍ଗମାନେ, ପକାଇ ସାରିଲା ପରେ ତାକୁ ଯେହେତୁ ଟିକେ କଷି ହେବାକୁ ଛାଡ଼ି ନେବା। ତ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଦେଖନ୍ତୁ, ମୁଁ ଟିକେ ସୋରିଷ ପକାଇଛି, କାହିଁକିନା ଆମେ ଯେହେତୁ ମୁଁ କହିଥିଲି ଯେମିତି ଆମେ ସୋରିଷ ବାଟି ନଥିଲେ, ଖାଲି ମସଲାଟା ଯେହେତୁ ବାଟିଥିଲେ, ସୋରିଷଟା ଫୁଟିଗଲା ମାତ୍ରେ ତାପରେ ମୁଁ ଡାଇରେକ୍ଟଲି ଏଇ ମସଲାଟା ପକାଇ ନେଲି। ତ ଆଉ ଡେରି ନ କରି ଫଟାଫଟ ଦେଖନ୍ତୁ ପକାଇ ନେବି। ତାପରେ ମିକ୍ସରରେ ପାଣି ଟିକେ ପକାଇ ତାକୁ ବି ସବୁତକ କାଢ଼ି ନେବି। ତାପରେ ଏ ପାଣିଟା ଯେଉଁ ମୁଁ ବ୍ୟବହାର କରିଛି ନା, ସେଇ ପାଣିରେ ଦେଖନ୍ତୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ତାପରେ ଲୁଣ ଦେଇଦେଇଛି। ଦେଇଦେଇକିରି, ହଁ ସାଙ୍ଗମାନେ, ଧ୍ୟାନ ରଖିବେ, ଆମେ କଦଳୀ ଭଜା ଯେମିତି ଲୁଣ ଦେଇଥିଲେ, ସେଥିପାଇଁ ମସଲାରେ ଲୁଣ ଟିକେ ଦେଖିକି ଯେହେତୁ ନେବେ। ତ ଚାଲନ୍ତୁ, ଆଉ ଡେରି ନକରି ସବୁତକ ପକାଇ ନେବି। ଦେଖନ୍ତୁ, ଭରପୁର ମାତ୍ରାରେ ଯେହେତୁ ପାଣି ହେଇଗଲା, ଏ ପାଣିଟା ପୁରା କଷି, ପାଣିଟା ପୁରା ମରିକିରି ମସଲା ଯେମିତି ଦେଖାଯିବ, ସେଇ ଟାଇପ୍ର ଆପଣମାନେ କଷିବେ। ତ ଚାଲନ୍ତୁ, ମୁଁ ଆଉ ଡେରି ନକରି ଫଟାଫଟ ତାକୁ କଷି ଛାଣିନେବି। ସେତିକି ଭିତରେ ଆଉ କିଛି କାମ ବି କରିନେବି। ଦେଖିପାରୁଛନ୍ତି ନା, କମ୍ ତେଲରେ କେତେ ସୁନ୍ଦର ମସଲାଟା ଦେଖନ୍ତୁ, ତା ସାଥିରେ ପୁରା ନିଖାରିକି ଦେଖାଯାଉଛି। ଯେମିତି ଆମେ ଭରପୁର ମାତ୍ରାରେ ତେଲ ଯେମିତି ପକାଇଛି ନା, ସେଇ ଟାଇପ୍ର ଆଖିକି ଦେଖାଯାଉଛି। ତ ଦେଖିଲେ ଆମର କମ୍ ତେଲ ମସଲା କେତେ ସୁନ୍ଦର ଦେଖାଯାଉଛି। ତ ଘରେ ବନେଇଲେ ନା ସାଙ୍ଗମାନେ, ଅଳ୍ପ ପଇସାରେ ବହୁତ କିଛି ହେଉଛି, ଆଉ ହଁ, ହେଲ୍ଦି ସହିତ ଆପଣମାନଙ୍କ ଦେହ ସୁସ୍ଥ ବି ରହୁଛି। ତ ଦେଖିପାରୁଛେ ନା, ମୁଁ ପକାଇ ନେଲି। ଚାଲନ୍ତୁ, ପକାଇକିରି ଗୋଟେ ଗୋଟେ ସବୁତକୁ ପକାଇ ନେବି। କମ୍ ପାଣି ପୁରା ଦେଖନ୍ତୁ ଶୁଖିଗଲାନି। ତ ପାଣି ଶୁଖି ସାରିଲା ପରେ କଦଳୀ ଯାକୁ ପକାଇ ନେବି। ଆଳୁ ଆମର ତ ଯେହେତୁ ନୂଆ ଆଳୁ, ସେଥିପାଇଁ ଲାଷ୍ଟକୁ ପକାଇବା। ତାପରେ ଏଇ କଦଳୀ ଯାକ ଟିକେ ଯେହେତୁ ମୁଁ କହିଥିଲି ଯେମିତି ଷ୍ଟାର୍ଟିଂରେ ଟିକେ କଞ୍ଚା କଞ୍ଚା ଟାଇପ୍ର ରଖିଥିବେ। ତାପରେ ଦେଖନ୍ତୁ, ମସଲାରେ ସବୁତକୁ ପକାଇ ନେଲି। ପକାଇ ତାକୁ କଷି ନେବି। କଷିକିରି ପାଣି ଆପଣଙ୍କ ଲେବୁଲରେ ଯେହେତୁ ଦେବେ ବୋଲି କହି ରଖିଲି, କାହିଁକିନା ମୁଁ ଡାଲି କରିଛି, ସେଥିପାଇଁ ମୁଁ ଭରପୁର ମାତ୍ରାରେ ପାଣି ଦେଇନି। ହଁ ସାଙ୍ଗମାନେ, ଆପଣ ଦେଲେ ଚଳିବ ବୋଲି କହି ରଖୁଛି। ଜମା ପାଣିଚିଆ ଲାଗିବନି, କାହିଁକି କରିନା ଏଇ ମସଲାରେ ଦେଖିପାରୁଛ ନା କେତେ ମୋଟା ଯେହେତୁ ଅଛି, ଆପଣ ଯେତିକି ପାରିବେ ସେତିକି ପାଣି ଦେଇପାରିବେ ଦେବେ ବୋଲି କହି ରଖୁଛି। ତ ଚାଲନ୍ତୁ, ମୁଁ ପାଣି ଯେହେତୁ କମ୍ ନେଇଛି, ଜୁକୁଜୁକିଆ ଟାଇପ୍ର କରିନେଇଛି। ପାଣି ଫୁଟି ସାରିଲା ପରେ ଆଳୁ ପକାଇ ନେବି। ବାସ୍, ହେଇଗଲା ଆମର ବିନା ମାଛରେ ମାଛ ତରକାରୀ। ଦେଖିବେ, ଘର ସାରା ତ ମୋର ମହକୁଥିଲା। ଆପଣ ଥରେ ଟ୍ରାଏ କରିବେ, ଯେହେତୁ ଆପଣଙ୍କୁ ଟେଷ୍ଟ ନ ଲାଗି ରହିପାରିବେନି, ପୁଣି ଥରେ ଏଇ ରେସିପିଟି ବାର ବାର କରିବେ ବୋଲି କହି ରଖୁଛି। ତ ଚାଲନ୍ତୁ, ମୁଁ ସେ ତାୱା ଘୋଡ଼େଇ ନେଲି। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, 5-10 ମିନିଟ୍ ପରେ ଫୁଟି ଆସିଲାନି। ଫୁଟି ଆସିଲା ପରେ ଏଇ ଆଳୁଟାକୁ ମୁଁ ପକାଇ ନେବି। ବାସ୍, ଯେମିତି ମୁଁ କହିଥିଲି ନୂଆ ଆଳୁ ବେଗି ସିଝି ଯାଉଛି। ତ ଚାଲନ୍ତୁ, କଦଳୀଟା ସିଝିଯାଇଛି ନା ନାହିଁ ଆପଣଙ୍କୁ ଦେଖେଇ ନେଉଛି, କାହିଁକିନା ଆମର ଏମିତିରେ ବି ସିଝି ମାନେ ତାୱା ଭଜା ହେଇଥିଲା, ଅଧେ ସିଝି ଯାଇଥିଲା, ଆଉ ବାକି ଫୁଟିଲାରୁ ସିଝିଗଲା। ତାପରେ ଆଳୁ ପକାଇ ନେବି, ଘାଣ୍ଟୁ ଘୁଣ୍ଟୁ କରିକି ଯେହେତୁ ଓହ୍ଲେଇକିରି ଗରମ ଗରମ ଯେହେତୁ ଖାଇନେବି। ସତରେ ସାଙ୍ଗମାନେ, ଏଇ ରେସିପିଟି ଥରେ କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମୟ କାଢ଼ି ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଯୋଡ଼ି ଅଛନ୍ତି, ବହୁତ ମୋତେ ସେୟାର କରନ୍ତୁ। ଆପଣଙ୍କ ଦେଖନ୍ତୁ, ମୁଁ ଦେଖେଇ ନେଉଛି ଝୋଳ, ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ଦେଖାଯାଉଛି। ଯଦି ଆପଣ ଅଧିକ ପାଣି ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ। ପାଣି ଆପଣ ପାଣି ଆଉ ପନିପରିବା ଆପଣଙ୍କ ପରିବାର ଅନୁସାରେ ଦେଖିକି ଯେହେତୁ ନେବେ। ଚାଲନ୍ତୁ, ମୋର ତ ହେଇଗଲା ପ୍ରସ୍ତୁତ ବିନା ମାଛରେ ଯେହେତୁ ମାଛ ତରକାରୀ। ଦେଖିପାରୁଛେ ନା, ଯେମିତି ମୁଁ କହିଥିଲି ବିନା ତେଲ ମସଲାରେ ବି ଭରପୁର ଯେହେତୁ ତେଲ ମସଲା ପରି ଦେଖାଯାଉଛି। ତ ଆଳୁ ବି ସିଝିଗଲା, କଦଳୀ ବି ସିଝିଗଲା। ତ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରିଛି। ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ହଁ।